ଦିଲ୍ଲୀ ବିସ୍ଫୋରଣରେ ସାମିଲ ଥିବା ଚାରି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆଉ ଡାକ୍ତରୀ ଅଭ୍ୟାସ କରିପାରିବେନି ଏମାନେ। ଜାତୀୟ ମେଡିକାଲ କମିଶନ ନିଜ ସରକାରୀ ରେଜିଷ୍ଟରରୁ ସେମାନଙ୍କ ନାଁ କାଟିଦେଇଛି। ଦିଲ୍ଲୀ ବିସ୍ଫୋରଣ ପରେ ବେଆଇନ କାର୍ଯ୍ୟକଳାପ ଆଇନ ଅନୁସାରେ ମାମଲା ରୁଜୁ ହେବା ପରେ ଶୁକ୍ରବାର ଜାତୀୟ ମେଡିକାଲ କମିଶନ ରେଜିଷ୍ଟରରୁ ଡକ୍ଟର ମୁଜାଫର ଅହମ୍ମଦ, ଡକ୍ଟର ଆଦିଲ ଅହମ୍ମଦ ରାଥର, ଡକ୍ଟର ମୁଜାମିଲ ସକିଲ ଏବଂ ଡକ୍ଟର ସାହିନ ସଇଦଙ୍କ ନାଁ କାଟିଦେଇଛି। କମିଶନଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ଡାକ୍ତରମାନେ ଅଭ୍ୟାସ କରିପାରିବେନି କି କୌଣସି ରୋଗୀର ଚିକିତ୍ସା କରିପାରିବେନି। ଦିଲ୍ଲୀ ବୋମା ବିସ୍ଫୋରଣରେ ସମ୍ପୃକ୍ତ ଏହି ଆତଙ୍କବାଦୀ ଡାକ୍ତରମାନେ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରେ ପୁଣି ଥରେ ଡାକ୍ତର ହୋଇପାରିବେ ନାହିଁ। ନୋଟିସରେ କୁହାଯାଇଛି, ଜମ୍ମୁ ଏବଂ କାଶ୍ମୀର ମେଡିକାଲ କାଉନସିଲ ଡାକ୍ତର ଅହମ୍ମଦ, ଡାକ୍ତର ରାଥର, ଡାକ୍ତର ସକିଲ ଏବଂ ଡାକ୍ତର ସଇଦଙ୍କ ପଞ୍ଜୀକରଣ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତୁରନ୍ତ ପ୍ରଭାବରୁ ସେମାନଙ୍କର ନାମ ଡାକ୍ତରୀ ପ୍ରାକ୍ଟିସର ତାଲିକାରୁ ବାଦ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ବହିଷ୍କାର କରିବା ଫଳରେ ଏହି ଡାକ୍ତରମାନେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଡାକ୍ତରୀ ଅଭ୍ୟାସ କରିପାରିବେ ନାହିଁ। ସୂଚନାଯୋଗ୍ୟ, ନଭେମ୍ବର 10 ତାରିଖରେ 2900 କିଲୋଗ୍ରାମ ବିସ୍ଫୋରକ ଜବତ ହୋଇଥିଲା। ଲାଲକିଲ୍ଲା ନିକଟରେ ହୋଇଥିବା କାର ବୋମା ବିସ୍ଫୋରଣରେ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାର ତଦନ୍ତ ସହିତ ଜଡ଼ିତ ଆଠ ଜଣଙ୍କୁ ଗିରଫ କରିବା ସହ ଅନେକଙ୍କୁ ଅଟକ ରଖାଯାଇଥିଲା। ସେମାନଙ୍କ ମଧ୍ୟରେ ଏହି ଡାକ୍ତରମାନେ ସାମିଲ ଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।